Good morning. ପୁଣି ଗୋଟେ ସୁନ୍ଦର ସକାଳ। ସବୁଦିନ ସୁନ୍ଦରୀ ଏଇଥିପାଇଁ କୁହେ, ଆପଣମାନେ ତ ଜାଣିଥିବେ, ଭଲ କହିଲେ ଭଲ ରେଜଲ୍ଟଟା ମିଳେ, ଭଲ ଆଶା କଲେ ଭଲ ମିଳେ, ଭଲ ସ୍ୱପ୍ନ ଦେଖିଲେ ଭଲ ମିଳେ। ସବୁବେଳେ ନେଗେଟିଭ୍ ଚିନ୍ତା କଲେ ନିଶ୍ଚିତ ଆଗକୁ ନେଗେଟିଭ୍ ହେବ। ମୋର ଜଣେ ଗୁରୁଜନ ଲୋକ ମୋତେ ସବୁବେଳେ କହିଛନ୍ତି, ସିଏ ଏବେ ନାହାନ୍ତି, କିନ୍ତୁ ସେ ସବୁବେଳେ କହନ୍ତି, କହିଥିଲେ ମୋତେ ଯେ ତୁ କେବେ ଖରାପ ଭାବିବୁନି, ଖରାପ ଭାବିଲେ ନା ନିଶ୍ଚିତ ଆଗକୁ ସେଇ ଖରାପଟା ହିଁ ଘଟିବ। ତେଣୁ ସବୁବେଳେ ସୁନ୍ଦର ସକାଳ ଏଥିପାଇଁ କୁହେ ଯେ ନିଶ୍ଚିତ ଗୋଟେ ଦିନରେ ପଜିଟିଭରୁ ହିଁ ଆରମ୍ଭ କଲେ ଏଣ୍ଡିଙ୍ଗଟା ବି ପଜିଟିଭ୍ ହୁଏ। ସବୁ ଜିନିଷ ଭଲ ହଉ ଆଶା ଆଉ ଭଗବାନଙ୍କ ଉପରେ ଭରସା ନେଇକି ଦିନ ଆଗେଇଛି। ନିସ୍ତବ୍ଧ ଘର ଭିତରେ ରୂପାଲି ଦେଖନ୍ତୁ ଭାଇ ସିଲେଇ କରୁଛି। ମୁଁ ଗୋଟେ ମାନେ ମୋର ଯେ ବ୍ଲାଉଜ୍ କାମ ମୁଁ କରେ, ମୁଁ ବି ଗୋଟେ ସିଲେଇ ମାନେ ହାତ ସିଲେଇ ମାରିକି ବସିଲି ଏବେ। ଆଉ ସକାଳର ଆରମ୍ଭ କେମିତି ହୁଏ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ। ତ ଏତିକି କାମ ସରିଲା ପରେ, ମାନେ ଏଇଟାକୁ ପିଇ ସାରିବା ପରେ, ନିସ୍ତବ୍ଧ ଯେହେତୁ ଛୁଆ ଶୋଇଛନ୍ତି, ଛୁଆମାନେ ଦୁଇ ଝିଅ ମୋର ଶୋଇଛନ୍ତି। ସାନ ଝିଅ ତ ସ୍କୁଲ ନାହିଁ, ସେଇଟା ଟିକେ ଅଳସୁଆଟା ବି, ଟିକେ ଉଠିତେ ବାହାରେନି। 7:30 ହେଲେ ସେ ଉଠିବ, ଟାଇମ୍ 7ଟା ହେଇନି। ତ ତାକୁ ସେଇ ସମୟ ଭିତରେ ଟିକେ ଭାବିଛି ଏବେ ମୁଁ ମୋର ଗ୍ରୀନ୍ ଟିଟା ଟିକେ ପିଇ ନେଇକି ଠାକୁରଙ୍କୁ ନିସ୍ତବ୍ଧ ଭାବରେ ପୂଜା କରିଦେବି। ଆକ୍ଚୁଆଲି ସେଇ ଡିସିପ୍ଲିନ୍ ଭିତରେ ପୂଜା କଲେ ମନଟା ଟିକେ ଭଲ ଥାଏ। ଏବେ ସିଲେଇ ପାଖରେ ବସିବିନି, ଆଗେ ମୁଁ ପୂଜା କରିସାରେ। ତାପରେ ଛୁଆମାନଙ୍କର ଟିଫିନ୍ ପୁରା ସାଦା ସିଧା, ସେମିତି ନାହିଁ, ମୁଢ଼ି ବି ପାଣି ଢାଳିକି ସେମାନେ ଖାଇଦିଅନ୍ତି। ଯେହେତୁ ମୁଁ ସିଲେଇ କରେ, ଯେତେବେଳେ ତ କରେ ଆପଣମାନଙ୍କୁ ସେୟାର କରେ। ଆଜି ରୁଟି ବି ଅଛି, ତେଣୁ ସେଇ ସବୁ ମିଶେଇକି ସେମାନେ ଆଡ଼ଜଷ୍ଟ କରିବେ। ତାପରେ ଦ୍ୱିପହରେ କ'ଣ ହେବ ଦେଖିବା। ମୋର ବି ସିଲେଇ ତା ଭିତରେ ରହିଛି। ଚାଲନ୍ତୁ, ଆପଣମାନେ ସବୁଦିନ ପରି ମୋ ସାଥିରେ ରୁହନ୍ତୁ। ଚାଲନ୍ତୁ। ପୂଜା ଶେଷ ହେଇଛି, ପୁରା ନିସ୍ତବ୍ଧ ଭାବରେ ସବୁ ଜିନିଷ ହେଇଛି। ମାନେ ଛୁଆମାନେ ଶୋଇଥିଲେ, ମାନେ ସାନ ଉଠିଲାଣି, ବଡ଼ ଶୋଇଛି। ତେଣୁ ମୁଁ ମାନେ ଶାନ୍ତିରେ ହିଁ ପୂଜାଟା କରିଛି। ସିଏ ଉଠିଲେ ଗୀତ ବାଜିବ, କାନ୍ଦିବ, ମାନେ ପୂଜାଟା ବି ଶାନ୍ତିରେ କରିପାରେନି। ଯାହା ହଉ, ମୁଁ କରି ସକାଳେ ପୂଜାଟା କରିଦେବି। ସିଲେଇ ତ ଅଛି, ରୋଷେଇ ବି ଅଛି। ଆଜି ଆପଣମାନେ ଭାବୁଥିବେ, ଆକ୍ଚୁଆଲି ମୁଁ ବେଶୀ କିଛି ଭଲ ରୋଷେଇ କରୁନାହିଁ। ଭାତ ରାନ୍ଧିକି ମାନେ ପେଜ ଅଳ୍ପ ଅଛି, ତାକୁ ଗାଳି ଦେଇଛି, ଥଣ୍ଡା ହେଲେ ପାଣି ଢାଳିବୁ। କେହି ଖାଉନାହାନ୍ତି, ଭାତ କଲାବେଳକୁ ବି କେହି ଖାଉନାହାନ୍ତି, ରୁଚୁନି ଠିକ୍ର ଗରମରେ। ଆଳୁ ସିଝା ହେଇଛି, ମାନେ ପଖାଳରେ ଆଳୁ ଚଟୁଣି ହେବ। ଆଉ ଆମର ରୂପାଲି ନିମ ଫୁଲ ଘରୁ ଆଣିଥିଲା, ଏତେ ଦିନ ଯାଏ ଅଛି ନିମ ଫୁଲଟା। ତ ଆଉ କେତେ ଅଛି ରୂପାଲି, ହେଇଯିବ ନା ଆଜି? ସେତିକି ଆଜି କରିଦେମି ହେଲା। ତ ନିମ ଫୁଲ ନେଇ ଆସିଥିଲା, ତାକୁ ଫ୍ରିଜରେ ରହିଥିଲା। ତ ନାଡ଼ି, ବାଇଗଣ, ଆଳୁ ଟିକେ କାଟିଛି, ସେଟା ଟିକେ ପତୁଆ ହେବ। ଆଉ କ'ଣ କ'ଣ ସବୁ ଫ୍ରିଜରେ ଟିକେ ଟିକେ ତରକାରୀ ଅଛି, ମାନେ ବାହାର କରିଦେ, ଯାହା ଖାଇବ ଖାଇବ, ଯାହା ପକେଇଦେବ। କେହି କିଛି ଖାଇବାର କିଛି କାହାରି ଠିକ୍ ଠିକଣା ନାହିଁ। ମାନେ ଭାତ ଆଉ ତା ସାଙ୍ଗରେ ଯେ ଦୁଇଟା ତରକାରୀ ଗରମରେ କେହି ଖାଇବା ପାଇଁ ବାହାରୁନାହାନ୍ତି। ଆଉ ସେଥିପାଇଁ ରୋଷେଇ ବେଶୀ ନାହିଁ, ଖାଲି ପତୁଆଟା ବସେଇଦେବି। ଆଳୁ ସିଝେଇ ଦେଇଛି ରୂପାଲି ଆମର, ଭାତ ହେଇଗଲାଣି, ଗାଳି ଦେଇ ସାରିଲିଣି। ଆଉ ବାକି ରହିଛି ଖାଲି ପତୁଆ ଟିକେ ହେବ, ମାନେ ନିମ ଫୁଲ ପତୁଆ। ତାକୁ ନିମ ଫୁଲ ଆଉ ସୋରିଷ, ଟିକେ ରସୁଣ, ଜିରା, ଲଙ୍କା ଦେଇକି ବାଟିଦେବି। ନାଡ଼ି ବାଇଗଣ ଆଳୁ ସାଙ୍ଗରେ ଏକା ସାଙ୍ଗରେ ଗୋଳେଇକି ସୋରିଷ ତେଲ ଟିକେ ବେଶକା ଦେଇକି ବସେଇଦେଲେ ବଢ଼ିଆ ଲାଗେ। ଯେଉଁମାନେ ପିତା ମାନେ ଭଲ ପାଆନ୍ତି, ସେମାନଙ୍କୁ ଖୁବ୍ ବି ଭଲ ଲାଗିବ। ତ ଭାତର ପାଣି ଢାଳିବୁ, ସେୟା ଦେଇକି ଖାଇବୁ। ଆଉ ଆଳୁ ଚଟଣି ତ ଅଛି, ଆଳୁ ଚଟଣି ସାଙ୍ଗରେ ଟିକେ ମିକ୍ସଚର୍, ବାସ୍ ଆମର ବିନ୍ଦାସ ଖିଆ ହେଇଯିବ। ବ୍ଲାଉଜ୍ କାଟିଛି, ମାନେ କାଲି 3ଟା କରିବାର ଥିଲା, 2ଟା କଲି, ପାରିଲିନି। ସନ୍ଧ୍ୟାବେଳେ ପଳେଇଗଲି ଝିଅକୁ ନେଇକି ବାହାରକୁ। ଆଉ ଆଜି ସେ ବ୍ଲାଉଜଟା କମ୍ପ୍ଲିଟ୍ ହେବ, ତା ସାଙ୍ଗରେ ଆଉ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେବ। କେତେ କମ୍ପ୍ଲିଟ୍ ହେବ, କ'ଣ ହେବ, ଆପଣମାନଙ୍କୁ ବି ସେୟାର କରିବି। ଚାଲନ୍ତୁ, ରୋଷେଇଟା ଟିକେ ବସେଇଦେବା, ଚାଲ।
ସବୁଠାରୁ ସହଜ ରୋଷେଇ ଗୁଡ଼ା ମୁଁ ବାଛି ନିଏ ମୋ ପାଇଁ, କାହିଁକିନା ସୁବିଧା ବି ହୁଏ ଆଉ ଝଟପଟ ଟିକେ ଖାଲି ପାଟିକୁ ଟେଷ୍ଟ ଲାଗୁଥିବ, ଖାଇ ହେବ, ସେମିତି ଭାବିକି କରିନିଏ। ଏଇଟା ହେଉଛି ଭେଣ୍ଡି, ପିଆଜ, ଟିକେ ରସୁଣ ଛେଞ୍ଚିକି ଦେଇଛି, ଟମାଟୋ ଦେଇଛି, ଜିରା, କଞ୍ଚା ଲଙ୍କା, ସୋରିଷ ତେଲ ଦେଇ ଗୋଳେଇକି ଭେଣ୍ଡି ବାଟି ବସା ଭଳିଆ ବସେଇଦେବି। ଆଉ ଯେ ମୁଁ କହିଥିଲି ନିମ ଫୁଲ, ନିମ ଫୁଲ ଯେ ଏଇ ଯେ ଫ୍ରିଜରେ ଥିଲା ନିମ ଫୁଲ, ଅନେକ ଦିନ ରହିଲାଣି, ଏଇଟା ଲାଷ୍ଟ। ରୂପାଲି ଅନେକ ମାନେ ଆଣିଥିଲା ଘରେ ଆମେ ଖାଇବା ପାଇଁ, ନିମ ପତୁଆଟା ମଝିରେ ମଝିରେ ଖାଇବା ପାଇଁ, କାହିଁକିନା ସବୁ ସିଜନ୍ର ସବୁ ଟିକେ ଟିକେ ଟଚ୍ ରହିଲେ ଭଲ। ଏପଟେ ଆଳୁ ସିଝେଇ ଦେଇ ଖାଲି ଚବୁଟା ହେଇକି ରହିଛି, ମାନେ ଆଳୁ ଚଟଣିଟା ହେବ। ଆଉ ନିମ ଫୁଲରେ ଯେଉଁ ପତୁଆ ହେବ, ନାଡ଼ି, ବାଇଗଣ, ଆଳୁ ଦେଇକି, ଏଇଟା ଆମ ଘରେ ବାପ ଘରେ କରନ୍ତି, ଭାରି ବଢ଼ିଆ ଲାଗେ। ଆଉ ଏଇ ଯେ ଭେଣ୍ଡିଟା ବସେଇ ଦେଇଛି, ଭେଣ୍ଡିଟା ପୁରା ସେଇ ତେଲରେ ପୁରା ଶୁଖିଲା ଶୁଖିଲା ହେଇଯିବ ଆଉ ତା'ର ଗୋଟେ ବଢ଼ିଆ ବାସ୍ନା ଆସେ। ସବୁ ରକମ ଗୋଳେଇକି ବସେଇ ଦେଲେ ପାଟି ବସାର ଭଳିଆ ଗୋଟେ ବାସ୍ନା ସୁନ୍ଦର ଭାବରେ ଆସେ, କିନ୍ତୁ ଭଲ ଟେଷ୍ଟ ବି ଲାଗେ। ତ।
ଦେଖେଇ ଦେଉଛି ଲାଷ୍ଟ, ଭେଣ୍ଡିଟା ମୋର ପୁରା ହେଇଗଲାଣି। ମୁଁ 2 3 ଥର ନଉଟି ବି ଦେଇଥିଲି। ମାନେ ଭେଣ୍ଡିର ଧୂଆଁରେ ମୋର କ୍ୟାମେରା ପୁରା ଅନ୍ଧାର ଅନ୍ଧାର ହେଇଯାଉଛି। ସମସ୍ତ କାମ ସହଜ ଉପାୟ ବାଛିନି। ଆଉ ପତୁଆଟା ତ ସବୁ ରକମ ବାଟି ନେବି, ମାନେ ନିମ ଫୁଲ ଆଉ ସବୁ ମସଲା, ସୋରିଷ ଟିକେ, ବାଦାମ, ଜିରା ଲଙ୍କା ନେଇକି ବସେଇଦେଲେ ସିଏ ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 15। ତ ଏପଟେ ସବୁଠାରୁ କଷ୍ଟ କାମଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ଗପ କରିବା ଭିତରେ କମ୍ପ୍ଲିଟ୍ କରିଦେଇଥିଲି, କାହିଁକି ନା କୁମକୁମକୁ ଉଠେଇଲେ କାନ୍ଦେ, ପକେଇଲେ କାନ୍ଦେ। ବହୁତ ଭଉଣୀମାନେ ଦିଦି ଏଠୁ ନେଇଯାଅ, ସେଠି ନେଇଯାଅ, ଦିଦି ମୁଁ ଏଇଠୁ କହୁଛି, ବହୁତ ରକମ କହନ୍ତି। କିନ୍ତୁ ସତ କଥା, କୁମକୁମକୁ ଉଠେଇ ହେଉନି କି ପକେଇ ହେଉନି, କୁମକୁମକୁ ଡକ୍ଟର ପାଖକୁ ନେଇ ହେଉନି। ତା ଭିତରେ ମୋର ବ୍ଲାଉଜ୍ କାମ ବି ରହିଛି। ମୁଁ ମୋ ଜୀବନଟାକୁ ଗୋଟେ ଅଲଗା ଦିଗରେ ହିଁ ଢଳେଇ ଦେଇଛି। ଭାବିଛି କୁମକୁମ ସେବା କରି କେମିତି, କୁମକୁମକୁ ତ ଟେକି ପାରୁନି, ତାକୁ କେଉଁଠିକା ବା ନେବି। ଆଉ କାମ ସରିଲା ପରେ ଗୁନଗୁନ ଆମର ମୋବାଇଲ ଦେଖେ, ଦିଦି ଆମର ବସିଯାଇଛି। ବର୍ତ୍ତମାନ ଟିକେ ସମୟ ରେଷ୍ଟ ପାଇକି ମୁଁ ଟିକେ ମୋ ମାଆଙ୍କ ସାଙ୍ଗରେ ଫୋନ୍ରେ ବି ଗପି ନେଲି। ତାପରେ ଦ୍ୱିପହରେ ଖାଇବା ବି କମ୍ପ୍ଲିଟ୍ ହେଲା। ଦ୍ୱିପହର ପର ମାନେ 4ଟାର ସମୟଟା, କୁମକୁମ ଆମର ଏଇଠି ବସେଇଦେଲେ ଟିଭି ଚାଲୁ ନ ଚାଲୁ ସେ ଆମ ସମସ୍ତଙ୍କୁ ଦେଖିକି ଖୁସି ଥାଏ। ଆଉ ମଝିରେ ମଝିରେ ନା କାମ ମଝିରେ ଆସିକି ତାକୁ ଟିକେ ଗେହ୍ଲ ବି କରିବେ, ମାନେ ଆଖି ନଜରରେ ସେ ଥାଏ। ଗୋଟେ ପଟେ ସିଲେଇ କରୁଥାଏ, ଗୋଟେ ପଟେ ତାକୁ ବି ଦେଖା ହୁଏ। ଗୋଟେ ଟାଇପ୍ ଭଲ ଲାଗେ ଯେ ସିଏ ବି ଫିଲ୍ କରେନି ଯେ ଆମେ ତାକୁ ଛାଡ଼ିକି କୁଆଡ଼େ ପଳେଇଛୁ ବୋଲି। ତ ସେଇ ଭିତରେ ମୋର ତ କାଟାକୁଟି ସରିଯାଏ। ଦିଦି ତାର ଯାଇଥିଲା, ଗୋଟେ କାମ ଥିଲା, ଆସିକି ଥକି ଯାଇଛି ବିଚାରୀ, ସେ ବସିଛି। ଆଉ ଏଇଠି ଆମେ ଗ୍ରୀନ୍ ଟି ପିଇବୁ ଟିକେ, ଦିଦି ମୁଁ ସାଙ୍ଗରେ ହିଁ ପିଇ ନେଉ 4ଟା ବେଳଟା। ଦିଦି ନଥିଲେ ହୁଏତ ମୋ ମୁହଁରେ ଏଇ ହସଟା ନଥାନ୍ତା। ପ୍ରତି କଥାଟା ଭଲ ମନ୍ଦ, ଦିଦି କ'ଣ କରିବି ଏଇଟା ପଚାରେ। ତା ସାଙ୍ଗରେ କୁମକୁମର ବି ଗେହ୍ଲ ଦେଖେଇଦେଲି, କୁମକୁମ ବି ଖୁସି ହେଇଛି। ଆଉ କ'ଣ ଦରକାର? ଆମେ ସମସ୍ତେ ଏମିତି ହିଁ ନର୍ମାଲ ଖୁସି ରହିଛୁ।
ଫ୍ରେଣ୍ଡସ୍, ପୁରା 8ଟା ପାଖାପାଖି। ଆମ ଘର ସିଚୁଏସନ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଦିନ ସାରା ତ ମୋର ସିଲେଇ କରା ରହି ଚାଲିଗଲା। ଗଧି ଆମର ଦିନକୁ ଦିନ ମାନେ ଏଇ ଯେଉଁ ମାନେ ବେଶୀ ଫୁଲେଇ ହେଉଛି, ତଳକୁ ଯଦି ଟିକେ ଓହ୍ଲେଇ ଦେଲା ସେ ଆଉ ଠିଆ ହେଉନି, ଗୁଦକିନା ତଳେ ବସି ପଡ଼ୁଛୁ। ହଁ, ତ ସେ ଟିଭି ଦେଖୁଥିଲା, ମୁଁ ଟିକେ ସାଉଣ୍ଡ କମେଇ ଦେଇଥିଲି। ରୂପାଲି ଆମର ଏଇ ଶାଢ଼ୀଟା ସେ ଫଲ୍ସ ମୁଁ ରେଡ଼ି କରିଦେଇଥିଲି, ସେ ଖାଲି ଟିକେ ଉପରଟା ଲଗାଉଛି। ଆଉ ମୁଁ ଦେଖେଇଛି ଆପଣମାନଙ୍କୁ ସର୍ଟ ଭିଡ଼ିଓରେ, 5ଟା ବ୍ଲାଉଜ୍ ଅଲରେଡ଼ି ରେଡ଼ି ହେଇଛି। ଆଉ ଗୋଟେ ମାନେ ଅସ୍ତ୍ର ପକେଇଛି, ସେଟା ଆଉ ପାରିନି କରି, ଯଦି ଭଲ ଲାଗିବ ତାହେଲେ କରିବି। ଆପଣମାନେ ଭାବୁଥିବେ ଡେଲି ଡେଲି ସନ୍ଧ୍ୟା ହେଲେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଡେଲି ସନ୍ଧ୍ୟାବେଳେ କାମରେ ଟିକେ ବାହାରିଗଲେ ମାର୍କେଟ ଆଡ଼େ କିଛି କାମ ରହି, ତାହେଲେ ମନଟା ବି ଭଲ ଥାଏ। ଦିନ ସାରା ସିଲେଇ କରିକି ଟିକେ ମାର୍କେଟ ବୁଲି ଆସିଲେ ଭଲ ଲାଗେ। ସେଥିପାଇଁ ବାପ ଘରେ ନ ଯାଏ, ସେତେବେଳେ ମୋତେ ଆକାପାକା ଲାଗେ ସେଠି ରହିବା ପାଇଁ ଭଲ। ଗାଁରେ କିଛି କେହି ଆଡ଼େ କିଛି ଯାଇ ହେବନି, ତ ସେଥିପାଇଁ ଟିକେ ବୋର୍ ଲାଗେ। ଦିଦି ବାହାରିଛି ବର୍ତ୍ତମାନ, ଦିଦିର କାମ ଅଛି, ସେଥିପାଇଁ ବାହାରି ପଡ଼ୁଛୁ ଆମମାନେ। ତ ଚାଲ, କ'ଣ ଆଣିବି ଦେଖେଇବି ସିଓର ଦିଦି ପାଇଁ। ଦିଦି କ'ଣ ଆଣୁଛି, କ'ଣ ପାଇଁ ମାର୍କେଟ ବାହାରିଛି, ଏଇଟା ମୁଁ ଦେଖେଇବି।
ବାସ୍, ମାର୍କେଟରୁ ଆସିଗଲୁ ଦୁଇ ଯା। ଆମର ଜିନିଷ ଅଲରେଡ଼ି ଆସିଯାଇଛି। ଓଇ ଯେ ଅଟୋରେ ଏଠି ମାନେ ରହିଛି, ଏଇ ଯେ ଭାଇ ନେଇକି ଆଣିକି ଦେଉଛନ୍ତି ଯେ ମାନେ ଜିନିଷଟା ଆମେ ସ୍କୁଟିରେ ଆଣି ହେବନି ବୋଲି ଅଟୋ ଠିକ୍ କରିକି ଆଣିଥିଲୁ। ଏଇଟା ଆକ୍ଚୁଆଲି ଜିନିଷଟା ମୋ ଦିଦିର, ମୋର ନୁହେଁ। ମୋ ଘର ଯେହେତୁ ଫ୍ରଣ୍ଟରେ ରହିଛି, ମୁଁ ତାଙ୍କୁ କହିଥିଲି ଏତେ ବାଟ ନେବା ପାଇଁ ହେବନି, ଏଇଟା ତୁମେ ଏଇଠି ରଖ। ଆଉ ବେଶୀ ମାନେ ଆକ୍ଚୁଆଲି ଯାହା ଜିନିଷ ଯେତେବେଳେ ମୋର ଯେତେବେଳେ ଯେଉଁଟା ଦରକାର ହୁଏ, ଦିଦି ମୋ ପାଖରେ ଥାଏ। ତେଣୁ ଦିଦିର କୌଣସି ଜିନିଷ ଆସିଲେ ମୁଁ ନିଶ୍ଚିତ ଦିଦି ସାଥ ଦିଏ ଯେ ହଁ ଦିଦି, ଏଇଟା କରିବା, ସେଇଟା କରିବା। ଦିଦି ଯଦି ଥରେ କୁହେ ନା, ମିନୁ, ମୋର ଏଇଟା ଆଣିବାର ଅଛି, ମୁଁ ପୁରା ବିନା ଦ୍ୱିଧାରେ କୁହେ ଯେ ହଁ ଦିଦି, ଆଣିଦେବି। କାହିଁକିନା ମୋର ସବୁ କଥାଟା ଦିଦି କେବେ ବି ନା କୁହେନି ଯେ ଏଇଟା ଯିବିନି, ଆଜି ଭଲ ଲାଗୁନି, ଯାଇ ଯିବାନି, ତୁ ଏକା ଯା, କେବେ କୁହେନି। ତୋର ଯେତେବେଳେ ଦିଦି ଯେତେବେଳେ ମୋତେ ଏଇ କଥାଟା କୁହେନି, ଦିଦି ସାଙ୍ଗରେ ମୁଁ 100% ସାଥ ଦିଏ। କାହିଁକିନା ସୁଖ ଦୁଃଖରେ ଆମେ ଦୁଇ ଯା ଖୁବ୍ ମାନେ ମିଶୁ। ଦୁଃଖରେ ଯେତେବେଳେ ରହିଛି, ସୁଖରେ ବି ମୁଁ ତା ପାଖରେ ରହିବି। ତେଣୁ ଜିନିଷଟା ଆସିଯାଇଛି। ଏଇ ଜିନିଷଟା ମୁଁ ମୋ ଝିଅ ପାଇଁ କହୁଥିଲି, ତୋର ଯଦି ଦରକାର, ତୋର ଗୋଟିଟା ଭାଙ୍ଗିକି ମୁଁ ଆଣିବି, ମୋର ଆଉ ଘର ଚଳେଇକି ମୋର ପଇସା ନାହିଁ। ଦେଇକି ମାମା ଆମର ହସୁ କହୁଛୁ, ନା ନା, ମୋ ମା ଆମର ଦରକାର ନାହିଁ। ତ ମୋ ଝିଅ ମୋର ବି ଏତେ ସବୁ ଜିନିଷଟାର ଡିମାଣ୍ଡ ଥାଏନି, ଦିଦି ମୁଁ ଆଜି ଏଇ ଜିନିଷଟା ଆଣିଲେ। ଆପଣମାନଙ୍କୁ ଆକ୍ଚୁଆଲି କେମିତି ଲାଗିଲା? ଏଇଟା ପ୍ଲାଷ୍ଟିକ୍ରେ ଆଲନା ଭଳିଆ, ଦିଦି ତାର ସବୁ କ'ଣ ରଖିବ। ଆଉ ଛୋଟ ଘର ଭିତରେ ଛୋଟ ଛୋଟ ଜିନିଷ ସଜେଇକି ଗୋଟେ ଜିନିଷ କିଛି ଆଣିବା ବି ଭାରି ଭଲ ବି ଲାଗେ ଯେ ହଁ, ଏଇଟା ଆଜି ହେଇଗଲା, ଏଇଟା ସେ ହେଇଗଲା। ଆମେ ଛୋଟ ଛୋଟ ଜିନିଷରେ ଖୁସି ହଉ। ଆଶା କରୁଛି ଆପଣମାନେ ଜାଣିପାରୁଥିବେ ସବୁ।